ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ଭିତରେ ଶେଷ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ସରକାର ଏ ପ୍ରସଙ୍ଗରେ ତତ୍ପରତା ପ୍ରକାଶ କରିଛନ୍ତି। ଆସନ୍ତାକାଲି ରତ୍ନଭଣ୍ଡାରର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଆଇନ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଜଗନ୍ନାଥ ପ୍ରେମୀ ବେଶ୍ ସ୍ୱାଗତ କରିଛନ୍ତି। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ରତ୍ନଭଣ୍ଡାରର ହେବ ସମୀକ୍ଷା। ଆସନ୍ତାକାଲି ରତ୍ନଭଣ୍ଡାରର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଦିନ 11ଟାରେ ରତ୍ନଭଣ୍ଡାର ସମୀକ୍ଷା ବୈଠକ ନେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି। ସମୀକ୍ଷା ପରେ ସବୁ ସ୍ପଷ୍ଟ ହେବ। ରତ୍ନଭଣ୍ଡାରର ଗଣତି ମଣତି 3 ମାସ ଭିତରେ ସାରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏ ପ୍ରକ୍ରିୟା ସାରିବା ଲାଗି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ପାଖାପାଖି 46 ବର୍ଷ ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ରତ୍ନଗୁଡ଼ିକର ଗଣତି ମଣତି ପାଇଁ ଯୋଜନା ରହିଛି, ଯାହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକ୍ରିୟାର ସମୀକ୍ଷା ଉପରେ ଜୋର ଦେଇଛନ୍ତି ସରକାର।
ରତ୍ନଭଣ୍ଡାର ଗଣତି ମଣତିର ଯେଉଁ ଏସ୍ଓପି ଏବେ 2-3 ଦିନ ତଳୁ ଆମକୁ ହସ୍ତଗତ ହେଇଛି, ତା ଉପରେ ଆମେ ନିଷ୍ପତ୍ତି ନେଉଛୁ ଏବଂ କାଲିର ସମୀକ୍ଷା ପରେ, କାଲି ଏଠି ମୋ ପାଖରେ ଯେଉଁ ସମୀକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ସମୀକ୍ଷା ହେବ, ସେ ସମୀକ୍ଷା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଗଣତି ମଣତିର ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଉଛୁ।
ମରାମତି ପାଇଁ 2024 ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ପରେ ଏଏସ୍ଆଇ ଦ୍ୱାରା ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଇଥିଲା। ରତ୍ନଭଣ୍ଡାର ମରାମତି କରାଯିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସମସ୍ତ ରତ୍ନ ଅଳଙ୍କାରକୁ ମୂଳ ରତ୍ନଭଣ୍ଡାରକୁ ଫେରାଇ ନିଆଯାଇ ରଖାଯାଇଛି। ରତ୍ନଭଣ୍ଡାରର ଗଣତି ମଣତି ବେଳେ ଭକ୍ତଙ୍କ ଦର୍ଶନ ନେଇ ଯେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ତାକୁ ଧ୍ୟାନ ଦେଇ ସମସ୍ତ କାର୍ଯ୍ୟ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କାର୍ଯ୍ୟରେ ଆପଣମାନେ ଜାଣିଛନ୍ତି, ବିଶିଷ୍ଟ ବ୍ୟକ୍ତିଗଣ ରହୁଛନ୍ତି, ଆରବିଆଇ ସମସ୍ତଙ୍କ ସେଠାରେ ଇନଭଲଭମେଣ୍ଟ ରହୁଛି ଏବଂ ଆମେ ଚେଷ୍ଟା କରୁଛୁ ୟାକୁ ଯେତେ ବି ଭଲ ଭାବରେ, ନିପୁଣ ଭାବରେ, କ୍ଲାରିଟି ସହିତ, ସ୍ୱଚ୍ଛତା ସହିତ କରିବୁ। ଯେତେ ବି ଭକ୍ତ ଆସୁଛନ୍ତି, ତାଙ୍କର ଯେମିତି ଦର୍ଶନରେ କୌଣସି ଅବ୍ୟବସ୍ଥା ନ ହୁଏ ଏବଂ ତା ସହିତ ଆମର ରତ୍ନଭଣ୍ଡାରର କାର୍ଯ୍ୟ ଯେମିତି ଠିକ୍ ଭାବରେ ହୁଏ।
ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ଶେଷ ଥର ପାଇଁ 1978 ମସିହାରେ ହୋଇଥିଲା। ତେବେ ଆଗାମୀ ଦିନରେ ହେବାକୁ ଥିବା ରତ୍ନ ଅଳଙ୍କାରର ଗଣତି ମଣତି 1978ରେ ହୋଇଥିବା ରତ୍ନ ଅଳଙ୍କାରର ଗଣତି ମଣତି ସହିତ କେବଳ ମେଳକ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ର ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।